ରାଉରକେଲା ସହରରେ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ପ୍ରବଳ ଗୁଳୁଗୁଳି ଜାରି ରହିଛି। ଗ୍ରୀଷ୍ମ ପ୍ରବାହ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ରାଉରକେଲା ସହରରେ ଡିଏଭି ଛକରେ ୩ଟି ଛାଉଣି ନିର୍ମାଣ କରାଯାଇଥିଲା। ଦୁଇଟି ଛାଉଣି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଗୋଟିଏ ଭଙ୍ଗାରୁଜା ଅବସ୍ଥାରେ ରହିଥିବା ଅଭିଯୋଗ ହେଉଛି। ଟ୍ରାଫିକ ଲାଇଟ୍ ଯୋଗୁଁ ଛକରେ ଅଟକି ରହୁଥିବା ବାଇକ୍ ଚାଳକ ପ୍ରବଳ ଗ୍ରୀଷ୍ମ ପ୍ରବାହ ସମୟରେ କଷ୍ଟ ଅନୁଭବ କରୁଥିବା ଅଭିଯୋଗ କରିଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରାଉରକେଲା ବ୍ୟୁରୋ ହେଡ୍ ଅବନୀ ରଞ୍ଜନ ମହାପାତ୍ର।
ରାଉରକେଲା ସହରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ତା ସାଙ୍ଗକୁ ଗୁଳୁଗୁଳିରେ ମଧ୍ୟ ଜାରି ରହିଛି। ତେଣୁ ସହରବାସୀ ପ୍ରବଳ ଗ୍ରୀଷ୍ମ ପ୍ରବାହ ଗୁଳୁଗୁଳିରେ ଅତିଷ୍ଠ ହେଉଛନ୍ତି। ଆମେ ଅଛୁ ରାଉରକେଲା ସହର ଡିଏଭି ଛକରେ। ଏ ଛକରେ ତିନୋଟି ଆପଣଙ୍କର ଛାଉଣିର ବ୍ୟବସ୍ଥା କରାଯାଇଥିଲା, ଦୁଇଟି ଛାଉଣି ଭାଙ୍ଗି ଯାଇଛି ଏବଂ ଯେଉଁ ପ୍ରବଳ ଗ୍ରୀଷ୍ମ ପ୍ରବାହ ସମୟରେ ଏଠି ଯେତେବେଳେ ଅଟକି ରହୁଛି ଟ୍ରାଫିକ୍ ଲାଇଟ୍ ଦ୍ୱାରା, ତେଣୁ ଯେଉଁ ଗାଡ଼ି ଚାଳକମାନେ ଅଛନ୍ତି, ବାଇକ୍ ଚାଳକମାନେ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆଉ ଗୋଟେ ଛାଉଣି ଯେପଟେ ଏପଟେ ଯଦି ଆମେ ଦେଖିବା, ତାହେଲେ ଗୋଟିଏ ମାତ୍ର ଛାଉଣି ଆଉ ଅଛି, ଯେଉଁ ଛାଉଣିରେ ଆପଣଙ୍କର ସିଏ ବି ମଧ୍ୟ ଭାଙ୍ଗି ରୁଜି ଗଲାଣି। ତେଣୁ ନିଶ୍ଚିତ ଭାବରେ ଯେଉଁ ଗାଡ଼ି ଚାଳକମାନେ ଅଛନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେହେତୁ ପ୍ରବଳ ଗ୍ରୀଷ୍ମ ପ୍ରବାହ। କ'ଣ କହିବେ, ଗରମ କେମିତି ଅଛି?
ପ୍ରବଳ ଗରମ ଅଛି। ଗରମ ସାଙ୍ଗରେ ଯେଉଁ ଟ୍ରାଫିକ୍ର ରୋକ, ଏଠି ଯେଉଁ ଉଡ଼ିଯାଇ ସବୁ ପବନରେ ଯେଉଁ ବାନ୍ଧିଥିଲେ, ଆଉ ତ ବହୁତ କଷ୍ଟ ହେଉଛି, ଲୋକମାନଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି। ପ୍ରବଳ ଗରମ ଅଛି, ହ୍ୟୁମିଡ଼ିଟି ଏତେ ହେଉଛି ଯେ ବଞ୍ଚିବା ମୁସ୍କିଲ ହେଇପଡ଼ୁଛି। ଛାଉଣି କରିଥିଲେ, କିନ୍ତୁ ଛାଉଣି ତ ଉଡ଼ିଗଲା, ପୁଣି ଆଉ ଥରେ ଛାଉଣି କରୁନାହାନ୍ତି କିଛି। ଗୋଟେ ଛାଉଣି ଅଛି, ଏ ତିନିଟା ଛାଉଣି ସବୁ ଉଡ଼ିଯାଇଛି। ଏଥିପାଇଁ RMC ଦୃଷ୍ଟିକ୍ଷେପ ଦେବା କଥା।
ନିଶ୍ଚିତ ଭାବରେ, କାରଣ ଛାଉଣି ଦୁଇଟି ଭାଙ୍ଗି ଯାଇଛି, ଗୋଟିଏ ଅଛି, ସିଏ ମଧ୍ୟ ଭଙ୍ଗାରୁଜା ଅବସ୍ଥାରେ ରହିଛି। ତେଣୁ ଯେଉଁ ଗାଡ଼ି ଚାଳକମାନେ ଅଛନ୍ତି, ପ୍ରବଳ ଖରା ସମୟରେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ'ଣ କହିବେ, କ'ଣ ରହିଛି ସମସ୍ୟା?
ଦେଖନ୍ତୁ, ବିଗତ ଦିନରେ ଯେତେବେଳେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେଲା, ସେତେବେଳେ ରାଉରକେଲା ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଛାଉଣିର ବ୍ୟବସ୍ଥା କରିଥିଲେ। ଉଭୟ ପାର୍ଶ୍ୱରେ, ଏପଟରେ ଏପଟରେ, ତିନି ଜାଗାରେ ଉଭୟ ପାର୍ଶ୍ୱରେ କରିଥିଲେ ଛାଉଣିର ବ୍ୟବସ୍ଥା। କିନ୍ତୁ ପବନରେ ଯଦି ଉଡ଼ିଗଲା, ତାପରେ ଆଉ କୌଣସି ନିଘା ନାହିଁ, ଆର୍ଏମ୍ସିର କୌଣସି ନିଘା ନାହିଁ। 43 ଡିଗ୍ରୀ ତାପମାତ୍ରା ବର୍ତ୍ତମାନ ରାଉରକେଲା ଲୋକ ସଢ଼ୁଛନ୍ତି। ସାରା ରାଉରକେଲାର ଲୋକ ବର୍ତ୍ତମାନ ଏଇ ଗନ୍ତବ୍ୟସ୍ଥଳ ଏଇ ବାଟ ଦେଇ ସମସ୍ତେ ଯିବେ, କିନ୍ତୁ ଏଠି କୌଣସି ବ୍ୟବସ୍ଥା ନାହିଁ। ନା ଟ୍ରାଫିକ୍, ଗୋଟେ ଟ୍ରାଫିକ୍ ପୋଷ୍ଟର ବ୍ୟବସ୍ଥା ଅଛି, ନା ଗୋଟେ ସାଧାରଣ ଲୋକଙ୍କ ପାଇଁ କିଛି ବ୍ୟବସ୍ଥା ଅଛି। ଟ୍ରାଫିକ୍ରେ ଯେତେବେଳେ ଗାଡ଼ି ଯାଉଛି, ସବୁ ଲାଇନ୍ ଲଗେଇ ଛିଡ଼ା ହେଉଛନ୍ତି, ସେତେବେଳେ ଦେଖିଲା ପ୍ରଚଣ୍ଡ ରୌଦ୍ର ତାପରେ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ପ୍ରଶାସନ, ରାଉରକେଲା ମ୍ୟୁନିସିପାଲିଟି ଆ ପ୍ରତି ନିଘା ନାହିଁ।
ନିଶ୍ଚିତ, କ'ଣ ଅସୁବିଧା ହେଉଛି?
ଆମର ଗୋଟେ ମୁଖ୍ୟ ପ୍ରୋବ୍ଲେମ୍ ହେଲା, ଟ୍ରାଫିକ୍ ଭଳି ଭାଇ ଭଉଣୀ ଯେଉଁମାନେ ଡ୍ୟୁଟି କରୁଛନ୍ତି, ତାଙ୍କୁ ପୂର୍ବ ଭଳି ଯେମିତି ପାଣି ବୋତଲ, ଛତା, ଜୋତା ଯୋଗାଇ ଦିଆଯାଉଥିଲା, ପାଣି ଗାଡ଼ି ଆସି ପାଣି ଦେଉଥିଲେ, ବିଭିନ୍ନ ସଂଗଠନ, ବିଭିନ୍ନ ଅନୁଷ୍ଠାନ ଆସି ଗାମୁଛା ଦେଉଥିଲେ, ପାଣି ଟିକେ ଦେଉଥିଲେ କି ଥଣ୍ଡା ଟିକେ, କୌଣସି ପ୍ରକାର ସେମାନଙ୍କୁ ସହାନୁଭୂତି କିଛି ନାହିଁ। ସେମାନେ ଦିନ ରାତି ଖରା ତରାରେ ବସି ସେ ଆପଣଙ୍କ TCI ଛକ ଦେଖନ୍ତୁ, DAV ଦେଖନ୍ତୁ, କେଉଁଠି ଗୋଟେ ଟ୍ରାଫିକ୍ ଭାଇ ଭଉଣୀଙ୍କ ପାଇଁ ସୁବିଧା ଗୋଟେ ନାହିଁ। ଯେଉଁଭଳି ପୂର୍ବ ଭଳି ଛତା, ଚଷମା, ଜୋତା ଦିଆଯାଉଥିଲା, ତାଙ୍କୁ ପୁଣି ପୁନର୍ବାର ଯୋଗାଇ ଦିଆଯାଉ।
ନିଶ୍ଚିତ ଭାବରେ ଆପଣଙ୍କର ଯେହେତୁ ରାଉରକେଲା ସହରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ତେଣୁ ଡିଏଭି ଛକରେ ତିନୋଟି ଛାଉଣିର ବ୍ୟବସ୍ଥା କରାଯାଇଥିଲା, ଦୁଇଟି ଭାଙ୍ଗି ଯାଇଛି, ଗୋଟିଏ ମାତ୍ର ରହିଛି।
ଅସୁବିଧା ଗରମ ବହୁତ ଜୋର ଅସୁବିଧା ହେଉଛି ଆଉ ଗୁଳୁଗୁଳି ବହୁତ ଅଛି।
କ'ଣ ହେବା ଦରକାର? ଛାଉଣିର ବ୍ୟବସ୍ଥା ଥିଲା।
ଆଉ ଏଠି ତ ଛାଉଣି ହେବା ଦରକାର, ସେ ପାଖରେ ହେବା ଦରକାର, ପବନରେ ବୋଧେ ଉଡ଼େଇ ନେଇଯାଇଛି, ସେଥିପାଇଁ ବନ୍ଦ ଅଛି ଆଉ।
ନିଶ୍ଚିତ ଭାବରେ, କାରଣ ରାଉରକେଲା ସହରରେ ଯେତେବେଳେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ତା ସାଙ୍ଗକୁ ପ୍ରବଳ ଗୁଳୁଗୁଳି ହେଉଛି, ତେଣୁ ଆପଣଙ୍କର ବିଭିନ୍ନ ଛକରେ ଛାଉଣିର ବ୍ୟବସ୍ଥା କରିବା ପାଇଁ ଦାବି ହେଉଛି। ମାତ୍ର ଡିଏଭି ଛକରେ ଯେଉଁ ଦୁଇଟି ଛାଉଣି ଥିଲା, ସିଏ ଭାଙ୍ଗି ଯାଇଛି ଏବଂ ଗୋଟିଏ ଯେଉଁ ଛାଉଣି ରହିଛି, ତାହା ମଧ୍ୟ ଅଧା ଭଙ୍ଗାରୁଜା ଅବସ୍ଥାରେ ପଡ଼ିଛି। ତେଣୁ ନିଶ୍ଚିତ ଭାବରେ ରାଉରକେଲା ସହରରେ ଯେତେବେଳେ ପ୍ରବଳ ଗ୍ରୀଷ୍ମ ପ୍ରବାହ ରହିଛି, ସେ ସମୟରେ ଗ୍ରୀଷ୍ମରୁ ରକ୍ଷା ପାଇବା ପାଇଁ ସହରବାସୀଙ୍କର ଯେଉଁ ବିଭିନ୍ନ ଛକ ରହିଛି, ସେଥିରେ ଛାଉଣିର ବ୍ୟବସ୍ଥା କରିବା ପାଇଁ ସହରବାସୀ ଦାବି କରୁଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।